उड़ीसा का शासन कौन चला रहा है? कौन चला रहा है? कौन? नहीं सुनाई दिया। देखिए, इसका मतलब वोट किसी और को दो और सरकार कोई और चलाए।
ଇ ମାଟିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମହୋଦୟଙ୍କୁ ସ୍ୱାଗତ କରବାର ଲାଗି ଭାରତୀୟ ଜନତା ଅନୁରୋଧ କରୁଛି। ସେ ଆମର ସମସ୍ତଙ୍କ ତରଫରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ମହୋଦୟ ଜେ.ପି ନଡ୍ଡାଜୀଙ୍କୁ ସ୍ୱାଗତ ଉପଟୋକନ ଦେଇ ସ୍ୱାଗତ କରିବେ।
जय जगन्नाथ, जय जगन्नाथ। कि लगभग 15 लाख परिवार आपके बरगढ़ में हैं जिनको कि प्रधानमंत्री गरीब कल्याण अन्न योजना से 5 किलो चावल हर महीने दिया जा रहा है। और उड़ीसा में 3 करोड़ 20 लाख लोगों को प्रधानमंत्री गरीब कल्याण अन्न योजना दिया जा रहा है। मित्रों, इसके कारण आपको जानकर खुशी होगी कि आज 25 करोड़ लोग गरीबी की रेखा से ऊपर उठ गए। और ये हम नहीं कह रहे, इंटरनेशनल मॉनिटरी फंड बताता है कि भारत के 25 करोड़ लोग आज गरीबी की रेखा से निकल गए हैं। ये बदलता भारत मोदी जी के नेतृत्व में। प्रधानमंत्री आवास योजना, 4 करोड़ मकान बनाए गए, 4 करोड़। समीर बाबू, मैं आपको बताना चाहूंगा, मैं 1993 में, 1993 में मैं एमएलए बन गया था। 1993 में मेरा ब्लॉक डेवलपमेंट ऑफिसर बीडीओ मेरे घर आकर के मुझे बोलता था, नड्डा साहब आपको एक खुशखबरी सुनानी है। मैं बोलता था सुनाओ। कहता था आपको इस साल इंदिरा आवास योजना में एक पंचायत में 2 घर मिले हैं, 2 घर। बताओ किसको दूं? मैं बोलता था कि एक अनाथ 100 बीमार, मैं किसको दूंगा? बीडीओ ये तू ही रख ले, तेरे को मुबारक, मैं नहीं बांट पाऊंगा ये 2 मकान। आज मोदी जी के राज में 4 करोड़ घर बन गए, 4 करोड़।
ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ଏବଂ ଜାଣି ସାରିଲେଣି ଯେ ଓଡ଼ିଶାରେ ମଧ୍ୟ ଲୋକେ ପରିବର୍ତ୍ତନ ମୁହାଁ ହେଲେଣି। 3100 ଟଙ୍କା ଧାନ କୁଇଣ୍ଟାଲ ହେବ ବୋଲି ମୋଦିଜୀ ଘୋଷଣା କଲା ପରେ ଓଡ଼ିଶାର ଚାଷୀ ସମାଜ ଚାହୁଁଛନ୍ତି ଯେ ସେମାନେ 3100 ଟଙ୍କାରେ ତାଙ୍କ ଧାନ ବିକିବେ, ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ମାଆମାନଙ୍କ ପାଇଁ ଯେଉଁ 50,000 ଟଙ୍କାର ସୁଭଦ୍ରା ଯୋଜନାର କଥା ମୋଦିଜୀ ଘୋଷଣା କଲେ ଏବଂ ଜେ.ପି ନଡ୍ଡା ତାକୁ ଆଜି ଦୋହରାଇଲେ, 50,000 ଟଙ୍କା 2 ବର୍ଷରେ ଖର୍ଚ୍ଚ କରିବେ, ମାଆମାନେ ଆକର୍ଷିତ ହୋଇଗଲେଣି ଯେ ନିଶ୍ଚିତ ରୂପେ ମୋଦି ସରକାରକୁ ସେମାନେ ଭୋଟ ଦେବେ, ମୋଦିଙ୍କୁ ଭୋଟ ଦେବେ, ବିଜେପିକୁ ଭୋଟ ଦେବେ। ଏବଂ ଇଲେକ୍ଟ୍ରିସିଟିର କଥା କହିଗଲେ ସମୟ ଆସିବ, ଯଦି ଆଉଥରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ବିଜେପି ସରକାର ହେବ, ଇଲେକ୍ଟ୍ରିକ୍ ବିଲ୍ ଜିରୋ ହୋଇଯିବ, ମାନେ ଇଲେକ୍ଟ୍ରିକ୍ର ବିଲ୍ ଦେବାକୁ ପଡ଼ିବ ନାହିଁ, ଏଭଳି ଘୋଷଣା କରିଛନ୍ତି। ସେଇଥିପାଇଁ ଲୋକଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଓଡ଼ିଶାର ଇଣ୍ଟରକରେଣ୍ଟ ଧୀରେ ଧୀରେ ପ୍ରଚାର ପ୍ରସାର ବଢ଼ି ବଢ଼ି ଚାଲିଛି ଏବଂ ଲୋକେ ଚାହୁଁଛନ୍ତି ଓଡ଼ିଶାରେ ଏଥର ପରିବର୍ତ୍ତନ। ନିଶ୍ଚିତ ରୂପେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଅବ୍ କି ବାର 400 ପାରର ଯେଉଁ ମୋଦିଜୀ ଲୋକସଭାର ଶେଷ ଅଧିବେଶନରେ ଆହ୍ୱାନ କରିଥିଲେ, ଦେଶବାସୀ ମୋଦିଙ୍କର ଆହ୍ୱାନକୁ ଗ୍ରହଣ କରି ଅବ୍ କି ବାର 400 ପାର ନାରାରେ ଭୋଟ ଦେବା ପାଇଁ ଚାହୁଁଛନ୍ତି ଏବଂ ସେଇଥିପାଇଁ ପ୍ରଦୀପ ପୁରୋହିତଙ୍କୁ ଆଶୀର୍ବାଦ ଦେବା ପାଇଁ ଲୋକେ ଚାହୁଁଛନ୍ତି। ଆଶୀର୍ବାଦ ଦେଲେ ଅବ୍ କି ବାର 400 ପାରରେ ପ୍ରଦୀପ ପୁରୋହିତ ମଧ୍ୟ ବରଗଡ଼ ସାଂସଦ ହିସାବରେ ଗୋଟିଏ ସିଟ୍ ସେଠି 400 ଭିତରେ ପ୍ରଦୀପ ପୁରୋହିତ ଜଣେ ସାମିଲ ହେବେ।
ଆଜି ରାଷ୍ଟ୍ରୀୟ ସଭାପତି ଜେ.ପି ନଡ୍ଡାଜୀ ଆସିଥିଲେ, ଉଦ୍ବୋଧନ ଦେଲେ। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସାଧାରଣ ଜନତାଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ରହିଛି। ସମସ୍ତେ ସଂକଳ୍ପ ନେଲେଣି ଯେ ଏଥର ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ଆଉ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହେବ।
ଏଇଟା ସମସ୍ତେ ସଂକଳ୍ପ ନେଇଛନ୍ତି। ପରେ ଲୋକମାନେ ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁ 24 ବର୍ଷର ବିଜୁ ଜନତା ଦଳର ସରକାର ରହିଛି, ଏ ଭ୍ରଷ୍ଟାଚାରରେ ଦୁର୍ନୀତିରେ ବୁଡ଼ି ରହିଛି। ଲୋକଙ୍କର କୌଣସି ସମସ୍ୟାର ସମାଧାନ ହେଉନି। ଆଜି ବି ଗାଁ ଗଣ୍ଡାରେ ଯଦି ଯିବା ଦେଖିବା, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଚାଷୀମାନଙ୍କର ଅବସ୍ଥା ଶୋଚନୀୟ ଅଛି। ଧାନର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଅଛି, ଚାଷୀମାନେ ସେଇଟା ମଧ୍ୟ ପାଇପାରୁନାହାନ୍ତି। ବାରମ୍ବାର ଆନ୍ଦୋଳନ ହେଲା ପରେ ବି। ଆମର ଯେତେ ଡାକ୍ତରଖାନା ଅଛି, କିନ୍ତୁ ଡାକ୍ତର ନାହାନ୍ତି। ଗାଁ ଗଣ୍ଡାରେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ହୋଇପାରିନି। ଏସବୁ ସମସ୍ୟା ରହିଛି। ସେ ସମସ୍ୟାରୁ ଆଜି ଲୋକମାନେ ତ୍ରାହି ପାଇବା ପାଇଁ ବିଜୁ ଜନତା ଦଳ ସରକାରକୁ ବହିଷ୍କାର କରିବେ ଆଉ ଭାରତୀୟ ଜନତା ପାର୍ଟିର ସରକାରକୁ ନିଶ୍ଚିତ ଭାବରେ ଏଥର ଆଣିବେ।